ଓଁ ମହାଦେବଂ ମହାତ୍ମାନಂ ମହାଧ୍ୟାନପରାୟଣଂ ମହାପାପଂ ହରଂ ଦେବମୋକରାୟ ନମୋ ନମଃ। ଓମ୍ ନମଃ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ଇଂରାଜୀ ନବବର୍ଷ 2023 ମସିହା ଆପଣମାନଙ୍କ ପାଇଁ ସୁଖ, ସୌଭାଗ୍ୟ, ଆନନ୍ଦର ବର୍ଷ ହଉ, ଇଚ୍ଛା ପୂର୍ତ୍ତିର ବର୍ଷ ହଉ। କର୍ମକ୍ଷେତ୍ରରେ ଆପଣ ଉତ୍ତରୋତ୍ତର ଉନ୍ନତି କରନ୍ତୁ, ପାରିବାରିକ ସୁଖ ସୌଭାଗ୍ୟ ଭୋଗ କରନ୍ତୁ, ଏହି ପ୍ରାର୍ଥନା ଜଗନ୍ନାଥଙ୍କ ନିକଟରେ। ତେବେ ଦର୍ଶକ ବନ୍ଧୁ, ଏହା ହେଉଛି ଆପଣମାନଙ୍କର ଚନ୍ଦ୍ର କୁଣ୍ଡଳୀ ଗୋଚର ମଚରେ ଫଳ, ଅର୍ଥାତ୍ ଆପଣଙ୍କ ଲଗ୍ନ କୁଣ୍ଡଳୀରେ ବା ଜାତକରେ ଚନ୍ଦ୍ର ଯେଉଁ ଘରେ ଅଛନ୍ତି ସେ ହେଉଛି ଆପଣଙ୍କର ରାଶି। ଏବଂ ଯେଉଁମାନେ ରାଶି ଜାଣନ୍ତି ନାହିଁ, ନାମ ରାଶିରୁ ମଧ୍ୟ ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣ ଦେଖିପାରିବେ। ତେବେ ଆସନ୍ତୁ ଜାଣିବା ଆଜିର ରାଶି ମୀନ ରାଶି। ମୀନ ରାଶି ବିଷୟରେ ଯଦି ଦେଖିବା, 2023 ମସିହାର ବାର୍ଷିକ ଫଳ, ତାଙ୍କର ଲଗ୍ନରେ ରହୁଛନ୍ତି ବୃହସ୍ପତି ସ୍ୱଗୃହସ୍ଥ ହେଇକିରି, ଲଗ୍ନ ଅର୍ଥାତ୍ ତାଙ୍କ ରାଶିରେ ହିଁ, ମୀନ ରାଶିରେ ନିଜେ ସ୍ୱଗୃହରେ ବୃହସ୍ପତି ରହୁଛନ୍ତି, ଯାହାକି ତାଙ୍କର ବ୍ୟକ୍ତିତ୍ୱକୁ ସେ ସୁଦୃଢ଼ କରିବେ, ନିଜର ବ୍ୟକ୍ତିତ୍ୱ ଦ୍ୱାରା ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବେ ସମାଜରେ ଏବଂ ନିଜର ପରାକ୍ରମରେ ସେ କାର୍ଯ୍ୟଗୁଡ଼ିକୁ ସାଧନ କରିବାର ଯୋଗ ଦେଖାଉଅଛି। ଏବଂ ଆପଣଙ୍କର ମୀନ ରାଶିର ରହୁଛି ଦଶମ, ଅର୍ଥାତ୍ କର୍ମ ଗୃହରେ ଏବଂ କେନ୍ଦ୍ରରେ ବୁଧାଦିତ୍ୟ ଯୋଗ, ରବି ବୁଧ ରହିଛନ୍ତି। ବୁଧାଦିତ୍ୟ ଯୋଗ ସୃଷ୍ଟି ହେଉଥିବାରୁ ଆପଣ ନିଶ୍ଚିତ କର୍ମକ୍ଷେତ୍ରରେ ସର୍ବୋତ୍ତମ ଫଳ ଏହି ବର୍ଷ ପ୍ରାପ୍ତ କରିବେ। ଯେଉଁ ଭାଇ ଭଉଣୀମାନେ କର୍ମ ପ୍ରାପ୍ତି ପାଇଁ ଆଶାୟୀ ଅଛନ୍ତି, ନୂତନ ଜବ୍ଟେ ପାଇଁ, ଚାକିରିଟେ ପାଇଁ ଚେଷ୍ଟାରେ ଅଛନ୍ତି, ଆପଣଙ୍କ ଏହି ବର୍ଷ ନିଶ୍ଚିତ ଚାକିରିରେ ଶୁଭ ଫଳ ପ୍ରାପ୍ତ କରିବେ, ରାଜ ସୁଖ ଭୋଗ କରିବେ ଏବଂ ଆପଣଙ୍କର ସର୍ବ ମନୋବାଞ୍ଛା ପୂର୍ଣ୍ଣ ହେବ। ଆପଣଙ୍କର ବଚନ ଦ୍ୱାରା, ଆପଣଙ୍କର ବୁଦ୍ଧି ଦ୍ୱାରା ଆପଣ ହିଁ ଏ ବର୍ଷ ସଫଳତାର ଶୀର୍ଷରେ ପହଞ୍ଚି ପାରିବେ। ନିଶ୍ଚିତ ଆପଣ ବଚନ ଦ୍ୱାରା ଆପଣଙ୍କର ଯେଉଁ କର୍ମକ୍ଷେତ୍ରରେ ଆପଣ କାର୍ଯ୍ୟ କରୁଛନ୍ତି, ଯେଉଁ ଭାଇ ଭଉଣୀମାନେ, ନିଶ୍ଚିତ ବଚନ ଦ୍ୱାରା, କର୍ମ ଦ୍ୱାରା, ନିଜର ପରାକ୍ରମ ଦ୍ୱାରା ଉଚ୍ଚ ପ୍ରଶଂସିତ ହେବେ। ସହକର୍ମୀମାନେ ତାଙ୍କୁ ସମ୍ମାନ ପ୍ରଦର୍ଶନ କରିବେ। ଉଚ୍ଚ ପଦସ୍ଥ ତାଙ୍କର କର୍ମଚାରୀ ଯେ ତାଙ୍କୁ ବିଶ୍ୱସ୍ତ ଭାଜନ ହେବେ ଏବଂ ତାଙ୍କ କର୍ମରେ ପଦୋନ୍ନତି, ଆର୍ଥିକର ଉନ୍ନତି ମଧ୍ୟ ସାଧନ ହେବ। ଏକାଦଶରେ ରହିଛନ୍ତି ଶନି ଏବଂ ଶୁକ୍ର। ଶନି ସ୍ୱଗୃହସ୍ଥ ହୋଇଛନ୍ତି ଏକାଦଶସ୍ଥ ଆୟୁ ସ୍ଥାନରେ, ତାଙ୍କର ମିତ୍ର ଶୁକ୍ର ରହିଛନ୍ତି। ଏହି ଦୃଷ୍ଟିକୋଣରୁ କୁହାଯିବ, ଆପଣଙ୍କର ଏହି ବର୍ଷ ଧନ ଆଗମନର ସୂଚନା ରହୁଛି। ଆର୍ଥିକ ସ୍ଥିତି ଆପଣଙ୍କର ବଦଳିଯିବ ଏବଂ ଆର୍ଥିକ ସମସ୍ୟା ଯେଉଁ ଲାଗି ରହିଥିଲା ସେଗୁଡ଼ିକ ସମାଧାନ ହେବ। ଏବଂ ଯେଉଁ ଭାଇ ଭଉଣୀମାନେ ବ୍ୟାପାର ବାଣିଜ୍ୟରେ ଅଛନ୍ତି, ସେମାନଙ୍କ ପାଇଁ ଲାଭାଂଶ ପ୍ରାପ୍ତିର ଚରମ ସୁଯୋଗ ଏ ବର୍ଷ ରହିଛି। ଆପଣ ନିଶ୍ଚିତ ବ୍ୟାପାରରେ ମନ ଲଗାନ୍ତୁ, ବ୍ୟାପାରକୁ ବଢ଼ାନ୍ତୁ, ଉନ୍ନତି ଆଡ଼କୁ ଯାଆନ୍ତୁ। ଆପଣଙ୍କର ବ୍ୟାପାରରେ ନିଶ୍ଚିତ ଧନ ଦ୍ୱିଗୁଣିତ ହେଇକି ଆପଣ ଅର୍ଥ ଉପାର୍ଜନ କରିବେ ଏବଂ ଆପଣଙ୍କର ବିଜନେସମ୍ୟାନ୍ ହିସାବରେ ଆପଣଙ୍କର ମାନ ସମ୍ମାନ ସମାଜରେ ବୃଦ୍ଧି ହେବ ଏବଂ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ରହିବ ଏବଂ ଐଶ୍ୱର୍ଯ୍ୟ ପ୍ରାପ୍ତି ହେବ। ଯେଉଁ ଭାଇ ଭଉଣୀମାନେ କଳା କ୍ଷେତ୍ରରେ ଅଛନ୍ତି, ନୃତ୍ୟ, ବାଦ୍ୟ, ଗୀତ ଏବଂ ଅଭିନୟ, ଆକ୍ଟିଂ କ୍ଷେତ୍ରରେ, ତାଙ୍କ ପାଇଁ ମଧ୍ୟ ଏହି ବର୍ଷ ସୁବର୍ଣ୍ଣ ସୁଯୋଗ। ତାଙ୍କର ନୂତନ କାର୍ଯ୍ୟ ପ୍ରାପ୍ତ କରିବେ, ନିଜର କଳାର ପ୍ରଦର୍ଶନ କରି ନିଜର ଉଚ୍ଚ ପ୍ରଶଂସିତ ହେବେ, ମାନ ସମ୍ମାନ ପ୍ରାପ୍ତ କରିବେ, ତାଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବ ଏବଂ କଳା କ୍ଷେତ୍ରରେ ସର୍ବୋତ୍ତମ ପୁରସ୍କାର ପ୍ରାପ୍ତ କରିବାର ମଧ୍ୟ ଯୋଗ ରହୁଅଛି ଏହି ବର୍ଷରେ। ତେବେ ଯଦି ଦେଖିବା, ଦ୍ୱିତୀୟ ସ୍ଥାନରେ ଚନ୍ଦ୍ର ଆଉ ରାହୁ ରହିଛନ୍ତି, ଯାହାକି ଧନ ସଞ୍ଚୟ କରିବାରେ ଆପଣଙ୍କୁ କିଛି କାଂଶର ଧନ ଆପଣ ନିଶ୍ଚିତ ପ୍ରାପ୍ତ କରିବେ, କିନ୍ତୁ ଆପଣ ଯଦି ସାବଧାନ ନ ହୋଇଛନ୍ତି, ଆପଣଙ୍କ ଧନ ସଞ୍ଚୟ କରିବାର କିଛି ବାଧା ଉପୁଜିପାରେ। ଆପଣ ଯଦି ସେୟାର ମାର୍କେଟରେ ପଇସା ଲଗାଉଛନ୍ତି, କେଉଁଠି FD କରୁଛନ୍ତି ବା କାହାକୁ ଧାର ଦେଉଛନ୍ତି, ଋଣ ଦେଉଛନ୍ତି, ନିଶ୍ଚିତ ସାବଧାନ ସହକାରେ ଦିଅନ୍ତୁ, କାହିଁକିନା ସେଇଠି ଆପଣଙ୍କର ରିଟର୍ଣ୍ଣ ପାଇବା ବର୍ତ୍ତେ ଆପଣଙ୍କର ମୂଳ ଯିବାର ମଧ୍ୟ ସମ୍ଭାବନା ରହୁଛି। ଧନ ଆପଣ କମେଇବେ ନିଶ୍ଚିତ, ଯଦି ଆପଣ ଠିକ୍ ଭାବରେ ତାକୁ ସଞ୍ଚୟ ନ କରିଛନ୍ତି, ସେ ଧନ ମଧ୍ୟ ଯିବାର, ଲସ୍ ହେବାର ମଧ୍ୟ ସମ୍ଭାବନା ରହୁଛି। ରାହୁ ରହିଛନ୍ତି ଧନ ସ୍ଥାନରେ, ଯାହାକି ନୀଚ ଲୋକଙ୍କ ଦ୍ୱାରା ଆପଣଙ୍କର ଧନ କ୍ଷୟ ହେବାର ରହୁଛି। ଆପଣଙ୍କୁ ଧରନ୍ତୁ କିଏ ଚୋର କରିବ ବା ଲୁଟି ନେବ ବା ଆପଣଙ୍କର ଯିଏ ବିଶ୍ୱସ୍ତ ଲୋକଟେ ଥିବ, ସେ ହିଁ ଆପଣଙ୍କର ଧନ କ୍ଷୟ କରିବାର ଯୋଗ ରହୁଛି, ନେଇଯିବାର ରହୁଛି। ଆପଣ ନିଶ୍ଚିତ ସାବଧାନତା ଅବଲମ୍ବନ କରିବେ ଧନ ପ୍ରତି, ନିଜର ଟଙ୍କା ପ୍ରତି। ତୃତୀୟରେ ରହୁଛନ୍ତି ମଙ୍ଗଳ, ଯାହାକି ତୃତୀୟରେ ମଙ୍ଗଳ ରହିବା ଦ୍ୱାରା ଆପଣଙ୍କର ପାରିବାରିକ ସମସ୍ୟା ସୁଦୃଢ଼ ହେବ, କିନ୍ତୁ ଭାଇ ଭଉଣୀମାନଙ୍କ ସମ୍ପର୍କରେ କିଛି କାଂଶରେ ତିକ୍ତତା ଆସିପାରେ। ପରାକ୍ରମର ମଧ୍ୟ ଆପଣଙ୍କର ଉନ୍ନତି ଘଟିବ। ନିଶ୍ଚିତ ଆପଣ ଏଇଭଳି ନିଜ ପରାକ୍ରମରେ ହିଁ ଏହି ବର୍ଷରେ ଆପଣଙ୍କର କର୍ମଯୋଗ ସୃଷ୍ଟି କରିବେ ଏବଂ କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହେବେ। ବେପାର ବାଣିଜ୍ୟରେ ମଧ୍ୟ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ପ୍ରାପ୍ତ କରିବେ ମଙ୍ଗଳଙ୍କ ପାଇଁ। ତେବେ ଯେଉଁ ବିଦ୍ୟାର୍ଥୀମାନେ, ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପ୍ରାପ୍ତି ପାଇଁ ଆଶାୟୀ ଅଛନ୍ତି, ସେମାନେ ନିଶ୍ଚିତ ଏହି ବର୍ଷ ତାଙ୍କର କିଛି ଫଳର କମି ଆସିପାରେ। ସେ ଯେତିକି ଚାହୁଁଥିବେ ମାର୍କ ଆଣିବା ପାଇଁ, ପୋଜିସନ୍ ଆଣିବା ପାଇଁ, ତାଙ୍କର କିଛି ବାଧା ହେଇପାରେ। ନିଶ୍ଚିତ ଆପଣ ଚେଷ୍ଟାକୁ ଜାରି ରଖନ୍ତୁ, ଆପଣଙ୍କର ଫଳ ବା ଆଶା ନିଶ୍ଚିତ ପରିବର୍ତ୍ତନ ହେବ। ଯଦି ଆପଣ ସାବଧାନ ନ ହେବେ, ମାନସିକ ଅସ୍ଥିରତା ଆସି ଆପଣ ପାଠ କ୍ଷେତ୍ରରେ ଆପଣଙ୍କ ଦୁର୍ବଳତା ସୃଷ୍ଟି ହୋଇପାରେ। ଯେତିକି ପ୍ରାପ୍ତ କରିବା କଥା ଆପଣ ମାର୍କ ବା ପୋଜିସନ୍ ବା ଉପରକୁ ଯିବା କଥା, ଆପଣ ସେତିକି ଯାଇ ନ ପାରନ୍ତି। ନିଶ୍ଚିତ ଆପଣ ବିଘ୍ନରାଜ ଗଣେଶଙ୍କୁ ସ୍ମରଣ କରି, ଚିନ୍ତନ କରି ଆପଣଙ୍କର କର୍ମକ୍ଷେତ୍ର, ବିଦ୍ୟାକ୍ଷେତ୍ରକୁ ଉନ୍ନତି ଆଗରେ ଆଗାନ୍ତୁ ଏବଂ ବାରମ୍ବାର ଏକ ବିଷୟ ପ୍ରତି ଆପଣ ଧ୍ୟାନ ଦିଅନ୍ତୁ, ଯାହାକି ଧ୍ୟାନ ଦ୍ୱାରା ହିଁ ଆପଣଙ୍କର ବିଦ୍ୟା କ୍ଷେତ୍ରରେ ଉନ୍ନତି ସାଧନ ହେବ। ଏବଂ ଯେଉଁମାନେ ଲଭ୍ ଲାଇଫ୍ରେ ଅଛନ୍ତି, ରିଲେସନ୍ରେ ଅଛନ୍ତି, ପ୍ରେମ ସମ୍ପର୍କରେ ଅଛନ୍ତି, ତାଙ୍କ ପାଇଁ ବର୍ଷଟି ଆନନ୍ଦଦାୟକ ରହିବ। ନିଶ୍ଚିତ ତାଙ୍କ ଲଭ୍ ଲାଇଫ୍ରେ ସେ ସଫଳତା ପ୍ରାପ୍ତ କରିବେ, ସେ ଆଗକୁ ବଢ଼ିବେ ଏବଂ ତାଙ୍କର ବିବାହରେ ପରିଣତ ହେଇପାରେ ଲଭ୍ ଲାଇଫ୍ଟେ। ଏବଂ ଯେଉଁମାନେ ଦାମ୍ପତ୍ୟ ଜୀବନରେ ଅଛନ୍ତି, ତାଙ୍କର ଦାମ୍ପତ୍ୟ ଜୀବନ ଅତି ସୁଖ ଆନନ୍ଦମୟ ରହିବ ଏବଂ ସେମାନଙ୍କର ଭବିଷ୍ୟତ ବିଷୟରେ ଚିନ୍ତିତ କରିବେ। ସନ୍ତାନ ପ୍ରାପ୍ତି, ସନ୍ତାନମାନଙ୍କ ଦ୍ୱାରା ମାନ ସମ୍ମାନ ପ୍ରାପ୍ତି ହେବ। ସନ୍ତାନଙ୍କ ଦ୍ୱାରା ଯେଉଁ କଷ୍ଟ ସେ ଭୋଗ କରି ଆସୁଥିଲେ ଗତ ବର୍ଷଠୁ, ନିଶ୍ଚିତ ସେ ସମସ୍ୟା ଗୁଡ଼ିକ ଦୂର ହେବ ଏବଂ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ମହିଳାମାନେ ପରିବାରର ସମସ୍ତଙ୍କର ସହାନୁଭୂତି ପ୍ରାପ୍ତ କରିବେ ଏବଂ ନୂତନ କର୍ମ ପରିବାର ପ୍ରାପ୍ତ କରିବା ଦ୍ୱାରା ପାରିବାରିକ ଆର୍ଥିକ ସମସ୍ୟାକୁ ସେ ସୁଦୃଢ଼ କରିବେ ଏବଂ ପାରିବାରିକ ସୁଖ ଭୋଗ କରିବେ। ସ୍ୱାସ୍ଥ୍ୟ ସମସ୍ୟା ଦେଖିବା ପାଇଁ ଗଲେ ଆପଣଙ୍କର ସେମିତି ବଡ଼ ଧରଣର ସମସ୍ୟା କିଛି ରହିବ ନାହିଁ, ଛୋଟ ମୋଟ ସମସ୍ୟା କିଛି ରହିପାରେ। ତେବେ ଆପଣ ଋତୁକାଳୀନ ସମସ୍ୟାକୁ ଅଣଦେଖା କରନ୍ତୁ ନାହିଁ, ସେ ବଡ଼ ଧରଣ ଗତି କରିପାରେ। ନିଶ୍ଚିତ ସ୍ୱାସ୍ଥ୍ୟ ପ୍ରତି ଆପଣ ଯତ୍ନ ନିଅନ୍ତୁ, ତେବେ ବଡ଼ ସମସ୍ୟା କିଛି ହେବାର ସମ୍ଭାବନା ନାହିଁ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଏହି 2023 ମସିହାର ମୀନ ରାଶିର ବାର୍ଷିକ ରାଶିଫଳ, ଯାହା ଆପଣମାନଙ୍କ ସମ୍ମୁଖରେ ମୁଁ ଉପସ୍ଥାପନ କଲି। ମୋର ଆଶା ଆପଣମାନଙ୍କର ରାଶି ବିଷୟରେ, ଆପଣଙ୍କ ଭବିଷ୍ୟତ ବିଷୟରେ କିଛି ଜ୍ଞାନ ପ୍ରାପ୍ତ କରିଥିବେ। ସେହି ଅନୁସାରେ ଆପଣଙ୍କର କାର୍ଯ୍ୟପନ୍ଥା, ଭବିଷ୍ୟତର ଫ୍ୟୁଚର ବିଷୟରେ ଚିନ୍ତା କରନ୍ତୁ, ଟାର୍ଗେଟ ଫିକ୍ସ କରନ୍ତୁ ଏବଂ ନିଜର ସଫଳତା ଦିଗରେ କାର୍ଯ୍ୟ କରିଚାଲନ୍ତୁ। ନିଶ୍ଚିତ ଆପଣଙ୍କ ପାଇଁ ବର୍ଷଟି ସୁଖ ଆନନ୍ଦମୟ ଭୋଗମୟ ରହିବ। ଯେଉଁମାନେ ବିବାହ କ୍ଷେତ୍ରରେ ଆଶାୟୀ ଅଛନ୍ତି, ତାଙ୍କ ପାଇଁ ବିବାହ ପାଇଁ ତାଙ୍କ ପାଇଁ ସୁଯୋଗ ରହୁଛି। ଆପଣ ନିଶ୍ଚିତ ଚେଷ୍ଟା କରନ୍ତୁ, ବିବାହ ଦିଗରେ ଅଗ୍ରସର ହୋଇପାରିବେ। ବୃହସ୍ପତିଙ୍କ ଶାନ୍ତି ପୂଜା ଯଦି କରିବେ, ଆହୁରି ଭଲ ଆପଣଙ୍କ ପାଇଁ ଶୁଭଫଳ ପ୍ରାପ୍ତି ରହିବ, ଯାହାକି ଭବିଷ୍ୟତ ପାଇଁ ଉଚ୍ଚ ଆନନ୍ଦମୟ ପ୍ରାପ୍ତି ଯୋଗ ସୃଷ୍ଟି କରିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଆପଣମାନଙ୍କ ସହିତ ଏକ ନୂତନ ଭିଡ଼ିଓରେ ଦେଖାହେବ। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।